ହଁ, ତ ବେଶ ବଢ଼ିଆ ଅଛି, କାହିଁକିନା ଆମ ଗାଁରେ ଗୋଟେ ଭୋଜିଟେ ଅଛି, ତ ମସ୍ତ ବଢ଼ିଆ ସାଉଣ୍ଡ ହେଉଛି। ତ ଡିଜେଟା ଆସିଲେ ଭିଡ଼ିଓଟା ଆପଣଙ୍କୁ ଦେଖେଇଦେବି କେମିତି ଡିଜେଟା କ'ଣ। ତ hello guys, Jay Jagannath, welcome back to my new video. ତ ଚାଲନ୍ତୁ ଆମେ ଆଜି ଆମର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ, ତ ମୋବାଇଲରେ ବର୍ତ୍ତମାନ ଏବେ ଟିକେ କମ୍ ଚାର୍ଜ ଅଛି ଆଉ ସମୟ ହେଇଛି 7ଟାକୁ 20 ମିନିଟ୍ ବାକି ଅଛି। ତ ମୁଁ ଏବେ ବ୍ଲଗ୍ କାମ ଷ୍ଟାର୍ଟ କଲି ନା, ମୋର ରୋଷ୍ଟ ଭିଡ଼ିଓଟା ଟିକେ ଡିଲେ ହେଇପାରେ, ସେଥିପାଇଁ ମୁଁ ଭାବୁଛି ଟିକେ ବ୍ଲଗ୍ଟା କରିଦେବା। ଆଉ ତ ଏବେ ସମୟ ହେଇଛି ସନ୍ଧ୍ୟା 7ଟାକୁ 20 ମିନିଟ୍ ବାକି ଅଛି। ଆଉ ମୁଁ ଫ୍ଲିପକାର୍ଟରେ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ସେଇଟା ତୁମକୁ ଦେଖାଉଛି, ବ୍ୟାକ୍ କ୍ୟାମେରା କରିକି ସେଇଟା ଦେଖ। ଦେଖ, ଏ ଜିନିଷଟା ଆସିଲା। ତ ବର୍ତ୍ତମାନ କମେଣ୍ଟ ସେକ୍ସନରେ କୁହ ଏଇଟା କେତେ ଟଙ୍କା ହେଇଥିବ, ଏନି ଗେସ୍ କେତେ ଟଙ୍କା ହେଇଥିବ ହେଲେ କୁହ। ଭାଇମାନେ, ଏଇଟା ମାତ୍ର 356 ଟଙ୍କା, ମାନେ 349 ଟଙ୍କା ହେଇଥିଲା, ଆଉ 7 ଟଙ୍କା ଅଧିକ ପଡ଼ିଲା। କ'ଣ ପାଇଁ ନା ତାର ଲେବର କଷ୍ଟ ନା କ'ଣ କହୁନାହାନ୍ତି କି ଡେଲିଭରି କଷ୍ଟଟା ଟିକେ ଅଧିକ ପଡ଼ିଲା, ତ ସେଥିପାଇଁ। ଆଉ ତ ଚାଲ, ଏତିକି କହିବାର ଥିଲା। ଆଉ ହଁ, ତ ବେଶ ବଢ଼ିଆ ଅଛି, କାହିଁକିନା ଆମ ଗାଁରେ ଗୋଟେ ଭୋଜିଟେ ଅଛି, ତ ମସ୍ତ ବଢ଼ିଆ ସାଉଣ୍ଡ ହେଉଛି। ତ ଡିଜେଟା ଆସିଲେ ଭିଡ଼ିଓଟା ଆଉଥରେ ଦେଖେଇଦେବି କେମିତି ଡିଜେଟା କ'ଣ ବଢ଼ିଆ। ଜଣ ଭାଇଟେ ଆମର ଅଛି, ତାର ବାହାଘର ଅଛି। ସକାଳେ ଭୋଜି ହେଇଥିଲା, ଭୋଜି ଖାଇବାକୁ ଯାଇଥିଲୁ, ଭୋଜି ଖାଇକି ଆସିଲୁ। ତ ଏବେ ତାଙ୍କର ରିସେପସନ୍ ହେବ, ମାନେ ଦାଣ୍ଡ ବୁଲିବେ, ବାହାଘର ହେଲା ନା, ବାଟବରଣ କରାହବ, ଯେଉଁ କ'ଣ କହୁନାହାନ୍ତି କି ବାରତି ଯିବେ, ବୁଲିବେ, ପିଲାମାନେ ନାଚ କରିବେ, ଆମେ ଦେଖିବା। ଆଉ ମୋତେ ଭାଇ ଡାନ୍ସ କରିବାକୁ ଇଚ୍ଛା ନାହିଁ, ତ ସେଥିପାଇଁ କହିଲି। ଆଉ ତ ଡିଜେଟା ଆସୁ, ଡିଜେଟା ଆସିଲେ ଭିଡ଼ିଓଟା ଦେଖେଇଦେବି କେମିତି ସାଉଣ୍ଡ ହେଉଛି। ଆଉ ହଁ, ତ ସେତିକି ଟାଇମ୍ ଭିତରେ ଟିକେ ଆମେ ECL ଦେଇଦେଉ। ତ ECL କ'ଣ, ଏଇଟା ଯଦି ତମକୁ ପଛରେ ବୁଲେଇବି ତମେ ଦେଖିଲେ ଜାଣିପାରିବ। ତ ସମସ୍ତେ ଦେଖିପାରୁଥିବ, ଏଇଟା ହେଲା ECL। ECL ମାନେ ହେଉଛି ଏଣ୍ଟରଟେନମେଣ୍ଟ କ୍ରିକେଟ ଲିଗ୍। ତ ଧଡ଼କନ ଡିଜେ ଦେଖିଲା ପରେ ତମକୁ କେମିତି ଲାଗିଥିବ କମେଣ୍ଟ ସେକ୍ସନରେ କହିବ। ଭଲ ବାସ୍ ଥିଲା ଯେ ଦେଖେଇ ହେଲାନି, କଣ ପାଇଁ ନା ତାର ଯେଉଁ ଗୀତ ଯାକ ସେ ବଜାଉଥିଲା ସେ ଗୀତ ଯାକ କପିରାଇଟ୍ କ୍ଲେମ୍ ଆସିବ, ସେଥିପାଇଁ ମୁଁ ରଖିପାରିଲିନି, ତ ସେଥିପାଇଁ ସରି। ତ ବର୍ତ୍ତମାନ ଘରକୁ ପଳେଇ ଆସିଲି, କ'ଣ ପାଇଁ ନା ତାଙ୍କର ଯେତେ ଗହଳି ଯେ ଭାଇ ସେଠି ବରକୁ ଦେଖିବାକୁ ସମ୍ଭବ ନାହିଁ। ଆଉ ମୁଁ କାହିଁ କରି ସେଠି ଠିଆ ହେଇ, ମୋ ମାମା ଆଉ ଭାଇ ଯାଇଛନ୍ତି ତ ଦେଖିବାକୁ, ତାଙ୍କେ ଦେଖୁଛନ୍ତି ତ, ଆଉ ଆମ ତରଫରୁ ତାଙ୍କେ ଦୁଇ ଜଣ ଯାଇଛନ୍ତି, ତ ସେମାନେ ଯିବେ ବୁଲିବେ, ଆଉ ମୁଁ କମେଇଛି, ସେଥିପାଇଁ ଭାବି ମୁଁ ଗଲିନି। ଆଉ ହଉ, ଏତିକି କହିବାର ଥିଲା। ହଉ, ଆଉ ତ ସବୁ କାମ ସରିଲା, ତ ବର୍ତ୍ତମାନ ଖାଇବା। ଖାଇଲା ପରେ କମ୍ପ୍ୟୁଟରଟା ଖୋଲିକି ଭିଡ଼ିଓ ଯାକୁ ଆଣିକି ଭିଡ଼ିଓଟାକୁ ଏଡ଼ିଟିଂ କରିବାକୁ ପଡ଼ିବ। ଏଡ଼ିଟିଂ କଲା ପରେ କ'ଣ କରିବ, ୟୁଟ୍ୟୁବରେ ପକାଉ। ୟୁଟ୍ୟୁବରେ ପକାଇଲେ କ'ଣ ହେବ? ୟୁଟ୍ୟୁବରେ ପକାଇଲେ କ'ଣ ହେବ, ଭାଇରାଲ୍ ହେବ, ଏତିକି କଥା। ତ ଥମ୍ବନେଲ୍ ମେକିଂ କରିବାର ଅଛି, ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ଆଉ ଖାଇବାର ଅଛି। ତ ଏତିକି କଥା କହିବାର ଥିଲା ତମ ଆଗରେ। ତ ଭାଇମାନେ, ତମେମାନେ ଯେଉଁ ଭିଡ଼ିଓକୁ ଇଗ୍ନୋର କରୁଛ ଭାଇ, ଇଗ୍ନୋର କରନି ହେଲା। ତ ଗୋଟେ ଲୋକ ବା ଗୋଟେ କ୍ରିଏଟର ଯଦି ଚେଷ୍ଟା କରୁଛି ଗ୍ରୋ ହେବା ପାଇଁ, ତ ତାକୁ ସାହାଯ୍ୟ କରିବା ତମର କର୍ତ୍ତବ୍ୟ ନା ଭାଇ। ଆମେ ସମସ୍ତଙ୍କ ସାହାଯ୍ୟ କରୁଛୁ, ତ ଆମକୁ ଗଲେ ସାହାଯ୍ୟ କରିବା ଟିକେ ପ୍ରାପ୍ୟ ଆମକୁ ଦରକାର ନା। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ଯେ ଯିଏ ଯିଏ ଏବେ ଯାଏଁ ସବସ୍କ୍ରାଇବ୍ କରିନ, ଦୟାପୂର୍ବକ ଟିକେ ସବସ୍କ୍ରାଇବ୍ ଟିକେ କରିଦେବ ହେଲା। ତ ଏତିକି କଥା କହିବାର ଥିଲା। ହଁ, ଯଦି ତମକୁ ଏ ଭିଡ଼ିଓଟା ପସନ୍ଦ ଆସିଥିବ ତ ଦୟାପୂର୍ବକ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ ଟିକେ କରିଦେବ। ଆଉ ତମେ ସମସ୍ତେ ଜାଣିଥିବ ମୋତେ ଏତେ ଟିକେ ଫେମସ୍ ହେବାର ଅଛି, ତ ଫେମସ୍ ଟିକେ କରିଦେବ। ତ ଆଜି ପାଇଁ ଏତିକି ଥାଉ, ଦେଖା ହେବା କାଲିକି। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ।